ଯେଉଁଠି ଦେଶ ପାଳନ କରୁଛି ଅମୃତ କି ଆଜାଦ ମହୋତ୍ସବ, ସେହି ଦେଶ ଭିତରେ ଏମିତି ବି ଏକ ଗାଁ ଅଛି, ଯାହାକି ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗ୍ରାମକୁ ନାହିଁ ଗମନାଗମନର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁ ଛାଡୁଛନ୍ତି ଅଞ୍ଚଳବାସୀ। 2 ବର୍ଷ ହେଲା ସୋଲାର ଜଳ ପ୍ରକଳ୍ପ ବନ୍ଦ ହୋଇଯାଇଛି। ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଏବେ ସେଥିରୁ ବାହାରୁଛି ଜିଆ। ତେଣୁ ଏବେ ଚୁଆର ଦୂଷିତ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ସୁର ପ୍ରତାପପୁର ପଞ୍ଚାୟତ ଅନ୍ତର୍ଗତ ସିରିଆଦୋଳି ଗ୍ରାମରେ। ବର୍ତ୍ତମାନ ସିରିଆଦୋଳି ଗ୍ରାମରେ 13ଟି ପରିବାର, 80 ଜଣ ଲୋକ ବସବାସ କରନ୍ତି। ଗ୍ରାମରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି। ଗ୍ରାମଠାରୁ 2 କିଲୋମିଟର କୃଷ୍ଣପୁର ଗ୍ରାମ ବିଦ୍ୟାଳୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗ୍ରୀଷ୍ମ ଋତୁରେ ପାଦଚଲା ରାସ୍ତାରେ ଯିବା ଆସିବା ସୁରୁଖୁରୁରେ ହୁଏ, କିନ୍ତୁ ବର୍ଷା ଋତୁ ଆସିଲେ ଦୁଃଖ ଆସିଯାଏ। ଏମିତି ବି 2 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବା ବି ବନ୍ଦ କରିବାକୁ ପଡେ ଛାତ୍ରଛାତ୍ରୀମାନଙ୍କୁ।
ସବୁ ମଙ୍ଗଳାହାରଠୁ ଏମିତି ହେଇଛି। ମଙ୍ଗଳାହାର ତ ମୋଟ ଉପରେ ହେଉନାହିଁ। ତାକୁ କହିକିରି ଗଲେ MLA ବାବୁକୁ ଥରେ ଧରିକି ଆଣିଲେ ଯେ କାଦୁଅ ଦରରେ ଧରିକି ଡାଣା ଧରି ଏଠି ଦେଖିକିରି ସେ ବି ଗଲେ, ସେ ବି ସେଇଆଡ଼େ ଗଲେ କହିଦେଇକିରି ସେ ଯାଇଛନ୍ତି। ତାଙ୍କ ଦ୍ୱାରା ହେଲାନି। ଆଉ ରୋଡ଼ ବାଟ ତ ବାଟ ମୂଳରୁ ଆମ ପାଇଁ ନାହିଁ। ବାଟ ଉପରେ ଗଲାବେଳକୁ କାଦୁଅ ଦରରେ ଉଠିକି ଚାଲିକି ଯାଉଛୁ। ଆଉ ଘରକୁ ବି ତ ଏଇ ବାଟ ଏମିତିଆ କରିଛନ୍ତି, ଆଉ କ'ଣ କରିବ? ଆଉ ନଈକି ଯିବାକୁ ବି ସେ ନଈରୁ ପାଣି ଆଣୁଛନ୍ତି, ସେ ବି ସେଇ କାଦୁଅ ଦରରେ ଉଠିକି ଯାଉଛନ୍ତି। ବାଟ ନାହିଁ ନଈକି ଯିବାକୁ। ଗୋରୁ ଗାଈ ବି ହଳକ ନେବାକୁ କାଦୁଅ ଦରରେ, ଜଙ୍ଘେ କାଦୁଅ ଦରରେ ନଈକି ଖସୁଛନ୍ତି। ଆପଣ ଆମେ ଚାହୁଁଛୁ କ'ଣ, ଏଇତକ ଆମର ଯିଏ ସଂଶୋଧନ କରିଦେବେ, ଆଉ କ'ଣ।
ଆମ ଗାଁରେ ତ ସମସ୍ୟା ଅଛି, ବାଟ ଏକରେ ନାହିଁ, ପାଣିରେ ଜିଆ ବାହାରୁଛନ୍ତି। ନଳକୂଅ ପାଣି ଆମେ ପିଉଛୁ, ସେଟା ଫୁଟେଇକିରି ଟୋପେ ଟୋପେ ପିଉଛୁ। ନଈକି ଯିବାକୁ ରାସ୍ତା ନାହିଁ। MLA sir ଆସିଲେ, କେତେ ନେତା ମନ୍ତ୍ରୀ ଭୋଟ ବେଳକୁ ଆସିଲେ, ଏଟା କରିଦେବୁ ତୁମର, ସେଟା କରିଦେବୁ, ଭୋଟ ନେଇକିରି ଗଲେ। ଆମେ ତ ଅଳ୍ପ ଲୋକ ଅଛୁ ବୋଲି ଆମକୁ କେହି ମନକୁ ଆଣୁନାହାନ୍ତି କି କେଉଁ ସରକାର ଆମ ନୀତି ନିୟମ ନେଉନାହିଁ କି କେହି ଆମ କଥା କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି। ଆମେ ସେମିତି ରହିଛୁ। ଆଉ ମଙ୍ଗଳାହାର ଭାଙ୍ଗିକିରି ପଡ଼ିଛି, ଗାଧୁଆ ନାହିଁ, ପାହାଚ ସବୁଆଡ଼େ ହେଲାଣି, ପାହାଚଟିଏ ନାହିଁ। ପୋଖରୀ ଖୋଳା ହେଇଛି, ପୋଖରୀ ଗୋଟେ ପାହାଚ ନାହିଁ। ଅସୁବିଧାରେ କାଦୁଅରେ ଯାଉଛୁ ଗାଧେଇ, ଗାଧେଇକିରି ଆଉଛୁ। ସେମିତି ଆଣ୍ଠିଏ କାଦୁଅ। ଏଇ ବାଟ ଖଣ୍ଡ ଖାଲି ରୋଡ଼ ହେଇଛି, ଆଉ ସବୁ ଝାଡ଼ା ଗଲେ କାଦୁଅ, ଯୁଆଡ଼େ ଗଲେ କାଦୁଅ। ସାଇକେଲ ଥୋଇକିରି ଛୁଆକୁ ଟେକିକିରି ଆଣୁଛୁ, ଟେକିକିରି ନେଇ ଛାଡ଼ୁଛୁ ସ୍କୁଲ ମାନେ। ଆଉ ଏନ୍ତା ଗୋଟେ ଦ୍ୱିତୀୟ ଆଶା ଆସିବ ବୋଲି ନାହିଁ ଯେ ବୋହିକିରି ମୁଣ୍ଡେଇକିରି ତ ତମେ ଆପଣମାନେ ସମସ୍ତେ ଥେଲ ଆମ ଘରକୁ ଗଲେ। ବାଟ ନାହିଁ କି ରୋଡ଼ ନାହିଁ କି ରାସ୍ତା ନାହିଁ କି କିଛି ନାହିଁ। ଆପଣ ସରକାରକୁ କହିଲୁ, ରହିଲୁ। ତାପରେ MLA sir ନିଜେ MLA sir ଆସିଲେ, ଚାଲିପାରିଲେନି ବାଟରେ ଆସିଲେ, କହିଲେ ଓହୋ, ଏଠି ଆହୁରି ଏମିତି କଦର୍ଯ୍ୟ ରାସ୍ତା ଖଣ୍ଡେ ଅଛି, ଆଉ ଏମିତି କେଉଁଠି ନାହିଁ। ସେ ଆପଣ ବି ନିଜେ ଦେଖିକିରି ଗଲେ, ସିଏ ବି କିଛି ନିଷ୍ପତ୍ତି ନେଲେନି। ଆଉ ଆମ ଦାୟିତ୍ୱ କିଏ ବୁଝୁଛି? ଆମେ ଯଦି 15 16 ଘର ରହିଛୁ, ଗୋଟେ ଘରକୁ ଲାଇନ୍ ଯାଉଛି, ରୋଡ଼ ସୁବିଧା ହେଉଛି, ସବୁ ହେଉଛି, ଆମର କିଛି ସୁବିଧା ନାହିଁ। ଆମେ 9 10 ଘର 100 ଜଣ ଭଳିଆ ଲୋକ ଏଠି ଅଛୁ। ଭୋଟ ବେଳକୁ ସମସ୍ତେ ଆସୁଛନ୍ତି, ଆଉ ଅନ୍ୟ ବେଳେ କାହାକୁ ଦେଖା ଦର୍ଶନ ନାହିଁ।
2 ବର୍ଷ ହେବ ବନ୍ଦ ପଡ଼ିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ଏକମାତ୍ର ନଳକୂଅ ଥିଲା ସେମାନଙ୍କର ସାହା ଭରସା। କିନ୍ତୁ ଆଜକୁ 2-3 ମାସ ହେଲା ସେହି ନଳକୂପ ପାଣିରୁ ଜିଆ ପୋକ ବାହାରୁଛନ୍ତି। ଏବେ ଗ୍ରାମବାସୀ ଚୁଆର ଦୂଷିତ ପାଣି ଉପରେ ଭରସା କରୁଛନ୍ତି।
ଆମ ଗାଁର ବିଭିନ୍ନ କହିଲେ ମୁଖ୍ୟ ଅସୁବିଧା ହେଉଛି ରାସ୍ତା, ଯିଏକି ରାସ୍ତା ନାହିଁ। ଗୋଟେ ସ୍କୁଲ ଛୁଆ, ଛୋଟ ଛୁଆ ଯିଏକି ଏଇଠୁ 2 କିଲୋମିଟର ଯିବ କାଦୁଅ ପାଣିରେ, ସେ ଠିକ୍ ସମୟରେ ଯାଇକିନା ସ୍କୁଲରେ ପହଞ୍ଚି ବି ପାରୁନି। ବେଳେବେଳେ ସ୍କୁଲ ଫେରିକିନା ଆସିବାକୁ ପଡ଼ୁଛି ତାଙ୍କୁ। ପ୍ରଥମ କଥା ହେଲା ରାସ୍ତା, ସେକେଣ୍ଡ କଥା ହେଲା ପାଣି, ଯାହାକି ଜଳ ବିନା ଜୀବନ ଅଶୁଦ୍ଧ। ଜଳ ଆମର ଏଠି ଜିଆ ବାହାରୁଛି। ଆମର ଗୋଟେ ସୋଲାର ଟାଙ୍କି ଦେଇଥିଲେ ଯେ ସେ ବି ଗୋଟେ ବର୍ଷ ଭିତରେ ଖରାପ ହେଇଛି। ଆଜିକି 2 ବର୍ଷ ହେଇଗଲାଣି, କମ୍ପ୍ଲେନ୍ ପରେ କମ୍ପ୍ଲେନ୍, ସିଏ ବି ନାହିଁ। ସେକେଣ୍ଡ ହେଲା ଆମର ମା, ଯିଏକି ମଙ୍ଗଳା ମା, ଯାହା ପାଇଁକି ଆମେ ଏଠି ରହିଛୁ ଏଇ 9 10 ଘର, ତାଙ୍କ ମନ୍ଦିର ଭାଙ୍ଗିକିନା ପଡ଼ିଲାଣି। ଯେଉଁଠି ଗୋଟେ ଗାଁରେ ମନ୍ଦିର ଅଛି, ସେଇଠି 10ଟି ମନ୍ଦିର ତିଆରି ହେଇପାରୁଛି, କିନ୍ତୁ ଆମ ଗାଁରେ ଗୋଟେ ପୁରୁଣା ମା ମଙ୍ଗଳା ମନ୍ଦିର ପଡ଼ିଛି, ସେ ଭାଙ୍ଗିକିନା ମିଶି ସାରିଲାଣି। ଆଉ 2 ବର୍ଷ ପରେ ମୋତେ ତ ଲାଗୁଛି ରାମାୟଣ ଭାସି ବି ଯାଇପାରନ୍ତି। ଆଉ ମୋର ଏତିକି ବିନୀତ ଅନୁରୋଧ ଯେ ଆମର ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ରାସ୍ତା, ରାସ୍ତା ସହ ଆମର ପାନୀୟ ଜଳ ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ର ଏଠି ବି ନାହିଁ। ଗୋଟେ ଛୋଟ ଛୁଆ ଏଇଠୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନି, ସେମାନେ ଡାଇରେକ୍ଟ ସ୍କୁଲରେ ଯାଇକିନା ପଢ଼ୁଛନ୍ତି, ଯେ ତାଙ୍କର ଅସୁବିଧା ହେଉଛି ଯେ ଅ ଆ ABCD ଶିଖିଲା ସମୟରେ ସେ ଏକାଥରେ ପଣିକିଆ ଶିଖୁଛି, ତାକୁ ଅସୁବିଧା ହେଉଛି। ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ, ଆଉ ମୋର ରାସ୍ତା, ମୋର ପାନୀୟ ଜଳ ସୁବିଧା, ମୋର ମଙ୍ଗଳା ମା ମନ୍ଦିର କରିଦେବା ଦରକାର, ଏତିକି।
ଆମ ଗାଁର ସମସ୍ୟା ବାପ, ଆମ କଥା କେହି ବୁଝିଲେନି। ଅଳ୍ପ ଲୋକ ବୋଲି କେହି ମନକୁ ଆଣୁନାହାନ୍ତି। ଆମର ବାଟ ନାହିଁ, ଆମର ଗାଧେଇ ଯିବାକୁ ନଈକି ବି ବାଟ ନାହିଁ। ଆମେ ଠାକୁର ଘରକୁ ଯିବୁ, ଗୋଟେ ମୁଣ୍ଡିଆ ମାରିବୁ ବୋଲିକିରି ମଙ୍ଗଳା ମାଆଙ୍କ କତିରେ ନାହିଁ। ପାଣିଟେ 2 ବର୍ଷ ହେଲା ଗୋଟେ ସୋଲାର ବସିଥିଲା ଯେ ସେଟା ଭାଙ୍ଗିଲାଣି, ସେଟାକୁ କେହି ଦାୟିତ୍ୱ ନେବାର ନାହିଁ। ଗୋଟେ ନଳକୂଅ ବାଡ଼େଇ ବାଡ଼େଇକା ଆମେ ପାଣି ନେଉଛୁ, ସେଥିରୁ ଜିଆ ବାହାରୁଛନ୍ତି, ସେଇ ପାଣି ବି ଛାଣିକିରି ପିଉଛନ୍ତି। ଆଉ କ'ଣ କରିବେ ତାଙ୍କର? ଆଉ ଏତିକି ଅଳ୍ପ ମଣିଷ ବୋଲି କେହି।
ମନକୁ ଆଣୁନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ଯେତେବେଳେ ଭୋଟ ପଡ଼ୁଛି, ସେତେବେଳେ ଗାଡ଼ି ଘୋଡ଼ା ଧରିକିରି ଧାଉଁଛନ୍ତି, ବାପ ମା ଧନ କହିକିରି ଭୋଟ ଖଣ୍ଡିକ ନେଇଯାଉଛନ୍ତି, ଆଉ ଆମ ଗୁହାରି କେହି ଶୁଣୁନାହାନ୍ତି।
ତେବେ ଗ୍ରାମବାସୀ ପ୍ରଶାସନିକ, ରାଜନୈତିକ ସ୍ତରରେ ଯେତେ ବି ଅଭିଯୋଗ କଲେ କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ତେବେ ଭୁବନ ବ୍ଲକ ବିଡିଓ ସୌରଭ କଲ୍ୟାଣ ଦାସଙ୍କୁ ସିରିଆଦୋଳି ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଭୁବନ ବିଡିଓ।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଅବଗତ ହେଲି ଯେ ସୁରପ୍ରତାପପୁର 11 ନମ୍ବର ୱାର୍ଡ଼ରେ ରାସ୍ତା ଯେଉଁଟା ଅଛି, ସେଇଟା ଗୋଟେ ଅଲ୍ ୱେଦର ରୋଡ଼ ନୁହେଁ ବା ଯାହା ତା'ର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ ଖୁବ୍ ଶୀଘ୍ର ସେଟାକୁ ନିଜେ ଭିଜିଟ୍ କରିବି। ଆମେ ତାକୁ ଯେକୌଣସି ଆମର ଆଭେଲେବଲ୍ ସ୍କିମ୍ସରୁ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଟେକଅପ୍ କରିବୁ। ଆଉ ପାନୀୟ ଜଳ କଥା ଯେଉଁ କହିଲେ, ସେଇଟା ସୋଲାର ପ୍ରୋଜେକ୍ଟ ବୋଲି ଆପଣ କହୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ ତା'ର ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟଟା ଆଉ ଅଛି ନା ଏଇ ତା'ର କଣ୍ଟ୍ରାକ୍ଟ ପିରିୟଡ଼ ଓଭର ହେଇଗଲାଣି। ହେଲେ ବି ଆମର ଯେଉଁଟା ଟାୟାର୍ଡ଼ ଫଣ୍ଡରେ ଆସୁଛି, ପଞ୍ଚାୟତ ଏନି ଡ୍ରିଙ୍କିଂ ୱାଟରର ସିଷ୍ଟମକୁ ରିପେୟାର କରିବା ପାଇଁ ଆମେ ପ୍ରୋଜେକ୍ଟ ଟେକଅପ୍ କରିପାରିବୁ। ସେଇଟା ଜିପିଡିପିରେ ଆକର୍ଡ଼ିଂଲି ଯଦି ପ୍ରୋଜେକ୍ଟ ନଥିବ, ମଡ଼ିଫାଏ କରିକି ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ତେବେ ପ୍ରଶାସନ ସିରିଆଦୋଳି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।